ସଭିଙ୍କୁ ମୋ ନମସ୍କାର, ମୁଁ ବିକାଶ। ଆଉ ଆଜି ଦେଖିପାରୁଥିବେ, ଏଇଟା ଆମର ବନା ହେଇଛି ଦୁଇଟା 40 ଅଣ୍ଡାର, ଦୁଇଟା ଯାକ ଯିବ। ଗୋଟେ ଯିବ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଯିବ ୱେଷ୍ଟବେଙ୍ଗଲର ଦାର୍ଜିଲିଂ ଯିବ। ଏଇଟା ଟିକେ ଡିଫରେଣ୍ଟ ବନା ହେଇଛି। ଆଉ ଗୋଟେ ରେଗୁଲାର ମଡ଼େଲ ଆମର ଯେଉଁଟା ଅଛି, ଏଇଟା ଯିବ ଆପଣଙ୍କର ହରିୟାଣାର କୋଟା, ସରି, ରାଜସ୍ଥାନର। ଆଉ ଏଇଟା ଦେଖିପାରୁଥିବେ, ଏଠି ସିଙ୍ଗଲ ଫ୍ୟାନ୍ ରହୁଛି, W1209 control ରହୁଛି, ସିଙ୍ଗଲ ହୋଲ୍ଡର। ଆଉ ଭିତରେ ଦେଖିପାରୁଥିବେ ତିନିଟା 25 ୱାଟ୍ ବଲ୍ବ, ଗୋଟେ ହାଇଗ୍ରୋମିଟର ରହୁଛି ଡିଜିଟାଲ, ଗୋଟେ ଆଡାପ୍ଟର 12 ଭୋଲ୍ଟର, ଗୋଟେ ମଲ୍ଟିପିନ୍। ଏତିକି ଜିନିଷ ରହୁଛି। ବକ୍ସ କ୍ୱାଲିଟି ଦେଖିପାରୁଥିବେ, ପୁରା ନ୍ୟୁ ଫ୍ରେଶ୍ ବକ୍ସ। ଆଉ ମଡ଼େଲ ଏଟା ଯିବ ଆମର କୋଟାକୁ ଯିବ, ରାଜସ୍ଥାନର। ଜାଣିଥିବେ ବହୁତ ଲୋକ ସେ କୋଟା ବିଷୟରେ। ତ ଏଟା ଯେମିତି ଯିବ ଦାର୍ଜିଲିଂ, ଏଟା ଗୋଟେ ଭଲ ଜାଗାକୁ ଯାଉଛି, ଫେମସ୍ ଜାଗାକୁ। ଏଟାରେ ଟିକେ ଡିଫରେଣ୍ଟ କରାଯାଇଛି କଷ୍ଟମର ରିକ୍ୱାରମେଣ୍ଟ ହିସାବରେ। ଦେଖିପାରୁଥିବେ, କଣ୍ଟ୍ରୋଲର ଯେଉଁ ଲଗା ହେଇଛି, ଏଟା ଡିଫରେଣ୍ଟ କଣ୍ଟ୍ରୋଲ ଲଗା ହେଇଛି। ଏଟା ଲଗା ହେଇଛି ଆମର STC 1000। ଏଠି ଦେଖିପାରୁଥିବେ, କଣ୍ଟ୍ରୋଲର ମଡ଼େଲ ହେଲା STC 1000, anchor holder। ସେମିତି ଆଉ ବାକି ସବୁ ସେମ୍। ୟା ପ୍ରାଇସ୍ 400 ଟଙ୍କା ଏକ୍ସଟ୍ରା ରହୁଛି। ବାକି ସବୁ ସେମ୍। ଦେଖିଥିବେ, ହାଇଗ୍ରୋମିଟର, 12 ଭୋଲ୍ଟ ଆଡାପ୍ଟର, ମଲ୍ଟିପିନ୍, ତିନିଟା ବଲ୍ବ। ଏଟା ଯିବ କୋଟା। ଏଗୁଡ଼ା ଦୁଇଟା ଯାକ ଆମର କୋରିୟର ମାଧ୍ୟମରେ ଯିବ। କୋରିୟର ଡିଟେଲ୍ ବି ମୁଁ ଦେଇଦେବି, କୋରିୟର ପ୍ୟାକିଂ କରିକି ସେଟା ବି ମୁଁ ଚେଷ୍ଟା କରିବି ଭିଡ଼ିଓ ଦେବା ପାଇଁ। ତ ଚାଲନ୍ତୁ, ଏଗୁଡ଼ାକୁ ପଠେଇବା। ଆଉ ଭିତରକୁ ତ ପକେଇ ଦେଇଦିଅ।